ସୁନ୍ଦରଗଡ଼ରେ ମାତିଛନ୍ତି ଲୁଟେରା। ରଙ୍ଗାଢ଼ିପା ଉଚ୍ଚପ୍ରାଥମିକ ବିଦ୍ୟାଳୟ କ୍ୟାମ୍ପସରୁ 4 ମାସରେ 10 ଥରରୁ ଅଧିକ ଚୋରି। ଚୋରଙ୍କ ଟାର୍ଗେଟରେ ଛୋଟିଆ ଦୋକାନୀ। ଦୋକାନ ଘର ଭାଙ୍ଗି ଭିତରେ ପଶି ଚୋରି କରି ନେଇଯାଇଛନ୍ତି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଓ ନଗଦ ଟଙ୍କା। କେବଳ ରଙ୍ଗାଢ଼ିପା ସ୍କୁଲ ଏବଂ ଏହାର କ୍ୟାମ୍ପସରେ ଥିବା ମାର୍କେଟ କମ୍ପ୍ଲେକ୍ସରୁ 4 ମାସରେ 10 ଥରରୁ ଅଧିକ ଚୋରି ହେଲାଣି। ଗତକାଲି ବିଳମ୍ବିତ ରାତିରେ କ୍ୟାମ୍ପସର ମାର୍କେଟ କମ୍ପ୍ଲେକ୍ସରେ ଥିବା ଗ୍ରସରୀ ଦୋକାନରୁ ଚୋରି ହୋଇଛି। ନଗଦ 40,000 ଟଙ୍କା ସହିତ ଦୋକାନ ସାମଗ୍ରୀ ଧରି ଫେରାର ମାରିଛନ୍ତି ଲୁଟେରା।
ମୋ ଘରଟା ହେଉଛି ବାଲିଜୋରି। ଏଠି ଦୋକାନ ଅଛି ମୋର। ଏ କମ୍ପ୍ଲେକ୍ସରେ ଆମର ଦୋକାନ ଅଛି। ଏ ଦୋକାନରେ ବାରମ୍ବାର ଚୋରି ହେଉଛି, କିନ୍ତୁ ପୁଲିସ ପ୍ରଶାସନର କାମ କିଛି ଦେଉନି। ସେମାନେ ପୁଲିସ ଖାଲି ଆସୁଛନ୍ତି, ବୁଲୁଛନ୍ତି, ଦେଖୁଛନ୍ତି, ପଳାଉଛନ୍ତି। ଆଉ ପୁଲିସର ଟୋଟାଲି କାମ ନାହିଁ। ପୁଲିସ ସୁନ୍ଦରଗଡ଼ଟାରେ ହିଁ ଟୋଟାଲି କାମ ନାହିଁ। ଆଉ ସେମାନେ ଏତିକି ବଦମାସି, ଏତିକି ବଦମାସି କରୁଛନ୍ତି। ସେମାନେ କୋଉଠି ଗୋଟେ ବଦମାସିଟେ ହେଲେ ପୁଲିସ ଆସୁନି। କହିଲେ ବି ସେମାନେ କହୁଛନ୍ତି, ଯାଅ, ତମରଟା ତୁମେ ଦେଖ। ହେଲେ ପୁଲିସକୁ ଯଦି ଆମେ କହିବୁ, ସେମାନେ କିଛି କରିବେନି। ଆମେ କ'ଣ ପାଇଁ ପୁଲିସ ଅଛନ୍ତି? ପୁଲିସ ଟୋଟାଲି ଏଠି ଜିରୋ କାମ। ଏଠି ଆଇଆଇସିକୁ ପୁରା ପହିଲା ଫାଷ୍ଟ ଚେଞ୍ଜ କରାଯାଉ, ଏଠି ତାକୁ ଏଠି ଟ୍ରାନ୍ସଫର କରାଯାଉ, ଅନ୍ୟ ଭଲ ଟ୍ରାନ୍ସଫର ଗୋଟେ ଭଲ ଆଇଆଇସି ଗୋଟେ ଆସୁ ଏଠି।
ଏ ଦୋକାନରେ କାଲି ରାତି 2ଟା 3ଟା ବେଳେ କି କେତେବେଳେ ବୋଧେ ଆପଣଙ୍କର ଦୋକାନକୁ ପଛପଟରୁ ପୁରା ଟୋଟାଲ କାନ୍ଥକୁ ଫାଡ଼ି ଦେଇଛନ୍ତି। କାନ୍ଥକୁ ଫାଡ଼ିକିନା ଆପଣଙ୍କର ଯାହା ସବୁ ଜିନିଷପତ୍ର ସବୁ ଆଉ ପ୍ଲସ୍ କେସ୍ ଏବାଉଟ୍ 35ରୁ 40 ହଜାର ଟଙ୍କା ଭିତରେ ଆପଣଙ୍କର ଯେଉଁ ଡି ଅର୍ଣ୍ଣାମେଣ୍ଟ ଗୁଡ଼ା ଯେଉଁଟା ସବୁ ଇଏ ଅଛି, ଝିଅମାନଙ୍କର କଲେଜର ଯାହା ସବୁ ଷ୍ଟେସନାରୀ ଆଇଟମ୍ ଗୁଡ଼ା ସବୁ, ବହି ଖାତା ବି ଇନଭଲ୍ଭ ଅଛି ତା ଭିତରେ, ସେଟାକୁ କିଛିଟା ମାତ୍ରାରେ ସେ ସବୁ ନେଇଯାଇଛନ୍ତି।
କଣ ଭାବୁଛନ୍ତି କିଏ ଚୋରି?
ଆଜ୍ଞା?
କଣ ଭାବୁଛନ୍ତି, ଏ ଅଞ୍ଚଳରେ ଅନେକ
ଏଇ ଅଞ୍ଚଳରେ ଯାହା ଚୋରି ହେଉଛି, ଇଏ ପାଖ ଲୋକ ହିଁ କରୁଥିବେ। ବାହାର ଲୋକ ତ କେହି ଏମିତି ଇଏ କରୁନଥିବେ। ଏଇ ପାଖ ଲୋକ ଅଛନ୍ତି, ଯେଉଁମାନେ କି ଯୋଉ ଅଛନ୍ତି କିଛିଟା ଅସାମାଜିକ ବ୍ୟକ୍ତି। ଆପଣଙ୍କର କଲେଜ ସାଇଡ଼ରେ ସେଇଠି ଗୋଟେ ପଡ଼ିଆଟେ ଅଛି, ସେଠି ରାତି 11ଟା 12ଟା ପର୍ଯ୍ୟନ୍ତ ସେମାନେ ବସା ଉଠା। ସେଠି ଆପଣଙ୍କର ଡ୍ରଗ୍ସ ଯୋଉଟା ଗଞ୍ଜେଇ ଫଞ୍ଜେଇ ଆପଣଙ୍କର ଯାହା ସବୁ ମଦ୍ୟପାନ କରିକିନା ସବୁ କରୁଛନ୍ତି। ତାପରେ ଯେତେବେଳେ ତାଙ୍କର ନିଶା ଫାଟୁଛି କି ଯାହା ହେଉଛି, ସେମାନେ ଆସିକିନା ଚୋରି କରୁଛନ୍ତି ଆଉ।